ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ସମସ୍ତେ ଭଲରେ ଥିବେ। ସମସ୍ତେ ବାହାରିକି ରେଡ଼ି ହେଲେଣି। ଆମେ ଗୋଟେ ଜାଗାକୁ ଏବେ ଯିବୁ। ଆମ ଗାଁରେ ଗୋଟେ ସଭା ଆଲୋଚନା ଗୋଟେ ହେଉଛି, ଆଉ ସେଠିକି ସମସ୍ତେ ଏବେ ବାହାରିକି ଯାଉଛୁ। ସମସ୍ତେ ଏବେ ରେଡ଼ି ହେଉଛନ୍ତି ଆସ୍ତେ ଆସ୍ତେ। ମୋ ମା ଏଇଠି ବସିଛି। ତାପରେ ହଁ, ଏଇଠି ସବୁ ବାହାରୁଛନ୍ତି। ଏଇଠି ଇଏ ବାହାରିକି ରେଡ଼ି। ଆଉ ଏଠି ସବୁ
ଶାଢ଼ୀ ଥାଇକି ମୁଁ ଶାଢ଼ୀ ଆଣିଲିନି।
ହେଲା, ଏଠି ଆସିଛନ୍ତି, କିଛି ଧରିକି ଆସୁନାହାନ୍ତି। ସମସ୍ତେ ଆସ୍ତେ ଆସ୍ତେ ରେଡ଼ି ହେଉଛନ୍ତି। ଆମେ ରେଡ଼ି, ଆମେ ରେଡ଼ି। ଦେଖନ୍ତୁ, ଆମର ଆ ଭିତରେ ଗୋଟେ ପଶିଛି। ଦେଖନ୍ତୁ, ସେଇଠି ଆ ଭିତରେ କେମିତି ପଶିକି ନଙ୍ଗଳା ହେଇକି ବୁଲୁଛି ଗୋଟେ ଛୁଆ। ତୁ ଯିବୁନି? ଯିବୁନି? ହଉ, ନ ଯା, ହଉ, ନ ଯା। ଇଏ ଆମର ଇଏ ହେଲା ବଡ଼ କୁଣିଆ ଆମର। ଇଏ ଯିବନି, ଏ ଗଡରେଜ ଭିତରେ ବନ୍ଦ ହେଇକି ରହିବ। ଯା ଯା, ନ ଯା, ନ ଯା। ବନ୍ଦ କରିଦିଅ ସେ ଭିତରେ ତାକୁ। ଯା ଯା। ଦେଖ ଦେଖ ଦେଖ, କେମିତି ବାହାରିକି ଆସିଲା।
ତୁ ଆମର ଚାଲ, ଡ୍ରେସ୍ ପିନ୍ଧି ଆମର ରେଡି ହେଇଯିବୁ।
ହସା।
ଆମର ଚାଲ, ଡ୍ରେସ୍ ପିନ୍ଧିକି ରେଡି ହେଇଯିବୁ।
ଏବେ ଧନୁଲି ଆମର ରେଡି ହବ। ଧନୁଲି ରେଡି ହବ। ଆମେ ଫ୍ୟାନ୍ଟା ମାରିଦବା।
ଫ୍ୟାନ୍ ମାରେ।
ଗୋଟେ ଛୁଆ ରେଡି ହଉଛି। ହାଇ।
ଗଳା ଗଳା ହାତ ଗଳା।
ବାଇ ବାଇ।
ଗଳା ହାତ।
ଆମେ ସମସ୍ତେ ଏବେ ରେଡି ହେଇକି ବାହାରି ପଡ଼ିଲୁଣି। ଖାଲି ଆମର ଯେତିକି ଖୁଡ଼ି, ଭାଉଜ, ବଡ଼ ବୋଉ, ସେମାନେ ସମସ୍ତେ ରେଡ଼ି ହେବେ। ରେଡ଼ି ହେଇକି ତାଙ୍କୁ ବାହାରିକି ଗଲାବେଳକୁ ବହୁତ ସମୟ ଲାଗିବ, କାରଣ ଆମେ ହେଲୁ ଝିଅ ପିଲା, ସେମାନେ ହେଲେ ସ୍ତ୍ରୀ ଲୋକ। ତାଙ୍କୁ ସିନ୍ଦୁର, ଟିକିଲି, ନେଲପଲିସି ଏତେ ସବୁ ଜିନିଷ କରିବା ଭିତରେ ତାଙ୍କୁ ବହୁତ ସମୟ ଟିକେ ଲାଗିବ। ତୁ କହୁନୁ ଧନୁଲି, ତୁ ଟିକେ କହ। ଇଏ ଖାଲି ଆମର ସେତିକି ବେଳୁ ଗାଣ୍ଡି ଗଣ୍ଡୁ ହଉଛି ଆଉ ସେତିକି। ଆରେ, ସେଠିକି ଯିବ ଗଲନି ଏବେ ଶିଖାଇ, ତୁ ଗଲୁନି।
ଏଇନୁ ଯିବି ଆଉ।
ଧନୁଲି, ତୁ ଯିବୁ? ଧନୁଲି।
ପାନି ପୁରେଇନୁ କଣ ପାଇଁ?
ଧନୁଲି, ଏଇଟା କାହା ଭ୍ୟାନିଟି? ଏଇଟା କାହା ଭ୍ୟାନିଟି? ଅକି ଭ୍ୟାନିଟି। ଆଉ ତୁ କାନ୍ଧରେ କଣ ପାଇଁ ପକେଇଛୁ?
ଫାଇନାଲି ଆମେ ଚାଲିଲୁ ଆମ ସଭାସ୍ଥଳୀକୁ। ଏମାନେ ତ ବାହାରିବାକୁ ତାଙ୍କର ଘଣ୍ଟେ, ଆଉ ଗୋଟେ ଗୋଟେ କରିକି ଆସୁଛନ୍ତି ପଛରେ। ଆରେ, ଆମ ଝିଅ କାଇଁ? ଏ ଭାଇ, ସିଏ ଟୋଟାଲି ଦେଖାଯାଉନି। ବୋଉ, ଯାଉଛୁ ଆମେ, କବାଟ ଦେ। ଆସା।
ଫୋନ ପକେଇଦେ।
ଏମାନେ ତାଙ୍କର ମଲ୍ଲି ଫୁଲ ପାଦ ପକେଇ ପକେଇ ଆସୁଛନ୍ତି। ମୁଁ ମୋର ଆଗରେ ଚାଲିଲି।
ତ ସେଥିରେ ମୁଁ ବି ଅଛି।
ଆରେ ଆସ।
ଗୋଟେ ନୂଆ ବୋହୂ ଯାଉଛନ୍ତି ପଦମ। ବହୁତ ଜୋରେ ଖରା ହଉଛି। ଅଷ୍ଟପ୍ରହରୀ ହବ।
ମାନେ ବରଗଛ ତଳେ ହିଁ ଥଣ୍ଡା ଲାଗୁଛି ନା?
ସୁକୁନ।
କି ବିରାଟ ବଡ଼, ମାନେ ଖାଲି
ପଛରେ ଦେଖନ୍ତୁ କେମିତି ହଲି ହଲି ଆସୁଛନ୍ତି। ଚାଲିଛି ଏବେ ବ୍ଲଗ୍ ଚାଲିଛି। ଏ ହେଲା ଆମ ବରଗଛ ଠାକୁର ଗୋଟେ ରୁହନ୍ତି।
ବରଗଛ ନୁହଁ, ବାଉତି।
ସେ ବାଉତି ବରଗଛ ଠାକୁର, ବାଉତି ଠାକୁର ଆମର ବା ରହିଲେ ସେଠି। ଦେଖା ତ ମୁହଁ ଟିକେ ଦେଖା। ବର୍ତ୍ତମାନ ଖରାରେ ସିଝା ମୁହଁ ହଉଛି, ଟିକେ ଦେଖେ। ଆମ ଭିଣେଇ ଭାଇ ଯାଉଛନ୍ତି। ଆଉ ଶିଖାଇ କି ଲୁକ୍।
ଲୋକ ପ୍ରବଳ ଭିଡ଼।
ପ୍ରବଳରୁ ଅତି ପ୍ରବଳ, ବହୁତ ଭିଡ଼ ହେଇଛନ୍ତି ଆମର। ଏଇଠି ଦେଖନ୍ତୁ, ପଛରେ ଆସୁଛନ୍ତି।
ଖୁଡ଼ି ତାଙ୍କ ନାତୁଣୀକି କାଖେଇଛନ୍ତି।
ଏଇଠି ବର ସିଲେକ୍ସନ ହବ, ବର ସିଲେକ୍ସନ।
ମ୍ୟାଟ୍ରିମନି।
ଯିଏ ଯାହା ପାଇଁ ସିଲେକ୍ଟ କରିବା କଥା କରି।
ଆମେ ବାହାରିକି ରେଡି ହେଇଗଲେଣି ନା? ଯାଉଛୁ, ବହୁତ ବଡ଼ ମିଟିଂରେ ଆମେ ଯିବୁ ଏଇଗୁଡ଼ା ନା।
ସେଇଠି ମ୍ୟାଟ୍ରିମନି।
ସମସ୍ତେ ready। ଖାଲି ଆମର ଖାଲି ଗୋଟେ ମଣିଷ, ମୋ ଶାଶୁ ଯିଏ, ସିଏ ଏପର୍ଯ୍ୟନ୍ତ ବାହାରି ନାହାନ୍ତି।
ବଡ଼ ବୋଉ କହିଲେ ଯେ ଆଉ
ସେ ବାହାରି ପାରିବନି ବି।
କଣ କହିଲେ?
ବାହାରି ପାରିବେନି ନୁହଁ, ସେ କିଏ ଗୋଟେ ଖୁଡ଼ି ଆସୁଛନ୍ତି ତାଙ୍କର।
ସେ ଏବେ ଯିବେନି କି?
ସେ ଖୁଡ଼ି ଆସିବେ।
ତାହେଲେ ଆମେ ଏତିକି ଯା।
ଇଏ ହିଁ ଏକୁଟିଆ ଯାଉଛନ୍ତି ଆମ ମିଟିଂ ଆଟେଣ୍ଡ କରିବାକୁ, ଆଉ କେହି
thank you, thank you, thank you, ଏତେ ପ୍ରଶଂସା କରିଥିବାରୁ। ଆସ, ମୁହଁଟା ଦେଖେଇ ଦିଅ।
ମୁହଁଟା ଦେଖେଇ ଦଉଛି, ମୁଁ ଆଗ ମୁହଁ ଦେଖେଇ ସାରିଛି।
ସୁନା, ସୁନା, ଅନେଇଲୁ।
ସୁନା, ଲୁକ୍ ଲୁକ୍ ସୁନା।
ୟା ନାଁ ହଉଛି ଗେଣ୍ଡୁ, ମାନେ ଗାଣ୍ଡୁ, ମିଷ୍ଟର ଗାଣ୍ଡୁ।
ଗୁଜୁ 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 ଗୁଜୁ।
ଚାଲ।
ବହୁତ ଉଚ୍ଚ, ମାନେ ବହୁତ ଗର୍ବର ବିଷୟ, ଆମ ପିପିଲି ଥାନାର ମୋ ପ୍ରିୟ ବଡ଼ ବାପା ବଟକୃଷ୍ଣ ନାୟକ, ସିଏ ଜଣେ ମାନେ କ'ଣ କୁହନ୍ତୁ ନା, ସିଏ ବହୁତ ପ୍ରେମାଳୁ ମଣିଷଟିଏ, ମିଷ୍ଟାଭାଷୀ। ମାନେ ଯୋଉଠି କାମ ହଉନା କାହିଁକି, ମୋ ବଡ଼ ବାପାଙ୍କର ପାଦ ଆଗେ ପଡ଼ିବ। ବଟକୃଷ୍ଣ ସେ ମହାସଭାକୁ 510 ଟଙ୍କା ପୁରସ୍କୃତ। ତାଙ୍କ ପାଇଁ ଗୋଟେ ଜୋରଦାର ତାଳି ମାରନ୍ତୁ। ଦିଅନ୍ତୁ, ବଡ଼ ବାପା ଦିଅନ୍ତୁ, ହାତରେ ଦିଅନ୍ତୁ। ବଟକୃଷ୍ଣ ନାୟକ, ପିପିଲି ଥାନା, 510 ଟଙ୍କା ସେ ଉତ୍ସର୍ଗ କରିଛନ୍ତି।
କେମିତିରେ ତୁଟେଇବୁ ତା ସାଥେ ମାୟା ବନ୍ଧନ? ମିଳିଗଲା ଭକତକୁ ଆଜି ସେ ବ୍ରହ୍ମ ଭକତି ରସ ମିଟିଗଲା ଲାଗେ ସତେ ଚାତକ ଶୋଷ।
ବେଳା ଆସିଲା, ହେ ଜଗନ୍ନାଥ, ହେ ଜଗନ୍ନାଥ।
ଏତେ ଗହଳି।
ମାନେ ଖାଇବା ଚାଲିଛି, ଆମେ ଖାଇସାରିଲୁଣି, ଅଇଁଠା ହାତରେ ଠିଆ ହେଇଛି। ଦେଖିପାରୁଥିବ କେତେ ଗହଳି, ଲୋକ ପୁରା ଲାଇନ୍ ଲଗେଇଛନ୍ତି, ମାନେ ଅଲଗା ପ୍ରକାରିଆ। ଚାଲ, ଖାଇଚାଲ। ଭାତ, ମଟନ, ମାଛ, ଆଉ ଏଇଟା କି ତରକାରୀ?
ଏଇଟା ଡାଲି, ଡାଲି।
ଡାଲି, ଏଇଟା ଡାଲି, ମାଛ, ଆଉ ଗୋଟେ ସାଧା ମିକ୍ସ ଆଉ।
ନା, ମଟନ।
ମଟନଟା ଖାଉନ, ଖାଉନ, ମଟନ ଖାଉନ, ଖାଉନ ମଟନ। ଏଇଠି ଏମିତି କରାହଉଛି, ଘରେ କିନ୍ତୁ ରାକ୍ଷସ ଭଳିଆ ଖିଆ ହୁଏ ଏବେ।
ଆଚ୍ଛା, ଲାନି ଟିକେ ଖାଇଦବ।
ପ୍ରବଳ ଗହଳି। ଫାଇନାଲି ଆମେ ହାତ ଫାତ ଧୋଇ ସାରିଲୁ। ଇଏ ମ୍ୟାଡ଼ାମ୍ ଆମର ପାଣି ନେଇକି ଆସିଲେ, ଆମର କଣ୍ଢେଇ ମ୍ୟାଡ଼ାମ୍। ଇଏ ପିଉଛନ୍ତି, ଧୁଆ ହବ ଏଇନା ହାତ। ଆଉ ମା ଏକା ସବୁ ସେପଟେ ବସିକି ଖାଉଛନ୍ତି ନା।
ବେଳା ଆସିଲା, ହେ ଜଗନ୍ନାଥ, ହେ ଜଗନ୍ନାଥ।
ସେଠି ବଡ଼ ବୋଉ, ଖୁଡ଼ି ଏକା ସମସ୍ତେ ଠିଆ ହେଇଛନ୍ତି, ଅଙ୍କିତା। ଲୋକ ତ ଖାଇବା ତାଙ୍କର ସରୁନି ଆଉ। ମାଗଣା ମଟନ୍ ମିଳିଲେ ଲୋକ ପିଛୁ ଗିଳିଯିବେ।
ନନା ଆମର ମଟନ ମାଛ କରୁଛନ୍ତି। ଦେଖନ୍ତୁ କେମିତି ଟଙ୍ଗ ଟଙ୍ଗ କରୁଛନ୍ତି। ମା ଏଠି ଖାଉଛି, ତା ଖାଇବା ସରିନି। ଏଠି ବଡ଼ ବୋଉ ଚିଡ଼ଚିଡ଼ି ହେଲେଣି, ଏଇଠି ଖୁଡ଼ି ବି ଛିଡ଼ି ଛିଡ଼ି ହେଇକି ହେଲେଣି। ଭାଉଜ ଚୁପଚାପ ହେଇକି ଠିଆ ହେଇଛନ୍ତି, ସେ ଖା କରିକି ଅନେଇଛି। ଆଉ ଅଙ୍କିତାର ତ ଦେଖା ଦର୍ଶନ ମିଳୁନି, ଅଙ୍କିତା କୁଆଡ଼େ ଗାୟବ ହେଇଗଲାଣି। ସମସ୍ତେ ଅଧା ଖଣ୍ଡିକିଆ ଅଧା ଛଣ୍ଡିକିଆ ହେଇଗଲେଣି।
ବର୍ତ୍ତମାନ ଆମେ ଘରକୁ ଚାଲିଲୁ ସମସ୍ତେ। ଭାଉଜଙ୍କର ଆଇସ୍କ୍ରିମ୍ ଖାଇ ଖାଇକି ଆସୁଛନ୍ତି। ଝିଅର ଆଇସ୍କ୍ରିମ୍, କିନ୍ତୁ ସେ ରାକ୍ଷସଣୀ ଭଳିଆ ମାତି ଯାଇଛନ୍ତି।
ଆମ ଗାଡ଼ିର ଅବସ୍ଥା ନାହିଁ।
ଆଚ୍ଛା, ଆଜିର ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରୁଛୁ। ଆମେ ଦେଖା ହେବା ପୁଣି ଗୋଟେ ନ୍ୟୁ ବ୍ଲଗ୍ରେ।